ବନ ବିଭାଗ ଟାର୍ଗେଟରେ ଜନ୍ତୁ ଶିକାରୀ। ବନ କର୍ମଚାରୀଙ୍କ ସୁରକ୍ଷା ପାଇଁ ମିଳିବ ବନ୍ଧୁକ, ଶିକାରକୁ ଧରିବା ପାଇଁ ବୁଲିବ ଡ୍ରୋନ୍ କ୍ୟାମେରା। ଗତ କିଛିଦିନ ତଳେ ଶିମିଳିପାଳ ଜଙ୍ଗଲରେ ଶିକାରୀ ଗୁଳିରେ ବନ ବିଭାଗ କର୍ମଚାରୀଙ୍କ ମୃତ୍ୟୁ ହେବାକୁ ନେଇ ରାଜ୍ୟର ଜୀବଜନ୍ତୁ ଥିବା ଅଞ୍ଚଳରେ ବନ ବିଭାଗ କର୍ମଚାରୀଙ୍କର ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଏଥିପାଇଁ ଢେଙ୍କାନାଳ ଜିଲ୍ଲା ସୀମାନ୍ତରେ ଥିବା ଆଠଗଡ଼ ଅଞ୍ଚଳରେ ଜନ୍ତୁ ଶିକାରୀଙ୍କୁ ଧରିବା ପାଇଁ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଢେଙ୍କାନାଳ ବନଖଣ୍ଡ ଅଧିକାରୀ ସୁମିତ କରଙ୍କ ନିର୍ଦ୍ଦେଶକ୍ରମେ ଗନ୍ଦିଆ ବ୍ଲକ ଅନ୍ତର୍ଗତ ଷଡ଼ଙ୍ଗୀ ରେଞ୍ଜ ଜୋରନ୍ଦା ବନ କର୍ମଚାରୀ ଓ ଢେଙ୍କାନାଳ ସ୍କ୍ୱାଡର ମିଳିତ ଚଢ଼ାଉରେ କାଶୀପୁର କୋକୁଆଝର ଗାଁର ଲକ୍ଷ୍ମଣ ଗୋଗରାଇ, ରାମ ଗୋଗରାଇ, ଲକ୍ଷ୍ମଣ ମୁଣ୍ଡା, ମୁକୁର ହେମ୍ବ୍ରମ, ବିମ୍ବାଧର ସାଏ ଏବଂ ଜୋରନ୍ଦା ଅଞ୍ଚଳର କାଳିଆ ନାୟକ ଏବଂ ଗରିବ ନାୟକ ପ୍ରମୁଖ 7 ଜଣ ଶିକାରୀଙ୍କୁ ଗିରଫ କରିବା ସହିତ ଦୁଇଟି ବନ୍ଧୁକ, ଗୋଟିଏ ହରିଣ ଶିଙ୍ଗ, ଫାସ ଓ ମାରଣାସ୍ତ୍ର ଜବତ ହୋଇଛି। ଏବେ ଢେଙ୍କାନାଳ ଜିଲ୍ଲା ବିଭିନ୍ନ ଜଙ୍ଗଲରେ ଜନ୍ତୁ ରହିଥିବା ଅଞ୍ଚଳଗୁଡ଼ିକରେ ଶିକାରୀ ଓ ମାଂସ ବେପାରୀ, କାଠ ଚୋରା ବେପାରୀ ଏବଂ ପଥର ମାଫିଆମାନେ ସକ୍ରିୟ ହୋଇଥିବା ଦେଖିବାକୁ ମିଳିଛି। ଯାହାଫଳରେ ବନ ବିଭାଗ କର୍ମଚାରୀ ଅସୁରକ୍ଷିତ ଅବସ୍ଥାରେ କାର୍ଯ୍ୟ କରୁଥିବା ବେଳେ ସରକାରଙ୍କ ପକ୍ଷରୁ କୌଣସି ଅସ୍ତ୍ର ଦିଆଯାଉନଥିବାରୁ ଶିକାରୀ ଓ କାଠ ମାଫିଆ ଗୁଳିର ଶିକାର ହୋଇଛନ୍ତି। ଏଥିନେଇ ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ବନ୍ୟଜନ୍ତୁ ସୁରକ୍ଷା ପାଇବା ସହିତ ଜଙ୍ଗଲରୁ ଚୋରା କାଠ ଚାଲାଣ ବନ୍ଦ ହୋଇପାରିବ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ report, Smile TV News Live.